କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଆସିଛି ଆଧୁନିକ ଶିକ୍ଷିତ ସମାଜର ଏକ କଳଙ୍କିତ ଚିତ୍ର, ଯେଉଁଠି ମଣିଷ ମରିଗଲେ ବି ତାକୁ ଘୋଡ଼ାଇ ରଖେ କୁସଂସ୍କାରର କଳା ଚାଦର। ଜାତିଭେଦ, କଟକଣା, ସାମାଜିକ ବାସନ୍ଦ, ଏସବୁର ଭାର ଏତେ ଭାରି ଯେ ଏହା ସାମ୍ନାରେ ଶିକ୍ଷା ସଂସ୍କାର ହାର ମାନିଯାଇଛି। ସ୍ଥାନ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର ପ୍ରଧାନୀପଡ଼ା। ସମୟ ବୁଧବାର ସକାଳ 8ଟା। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ମହେନ୍ଦ୍ର ଦଳେଇଙ୍କର ଦେହାନ୍ତ ହୋଇଥିଲା। ସକାଳ 8ଟାରୁ ଦୀର୍ଘ 8 ଘଣ୍ଟା ପର୍ଯ୍ୟନ୍ତ ଶବଟି ଦୁଆର ମୁହଁରେ ପଡ଼ି ରହିଲା ପଛେ ମର ଶରୀରକୁ କାନ୍ଧ ଦେବାକୁ କେହି ଆଗେଇ ଆସିଲେନି। ମୃତ ମହେନ୍ଦ୍ରଙ୍କ ବଡ଼ ବାପା ଏବଂ ସମ୍ପର୍କୀୟମାନେ ଯେତେ ନେହୁରା ହେଲେ ସୁଦ୍ଧା ସାମାଜିକ କଟକଣା ଭୟରେ ଜାତି ଭାଇ, ଗାଁର ବଡ଼ ବଡ଼ିଆ ସମସ୍ତେ ମୁହଁ ଫେରାଇ ନେଲେ। କିଛି ବର୍ଷ ତଳେ ମହେନ୍ଦ୍ର ନିଜ ବାପା ମାଆଙ୍କୁ ହରାଇଥିଲେ। ସେତେବେଳେ ବି ଶବ ସଂସ୍କାର ପାଇଁ ସମାନ ସମସ୍ୟା ଦେଖାଦେଇଥିଲା। ଆଉ ଏବେ ମହେନ୍ଦ୍ରଙ୍କ ମୃତ୍ୟୁ ପରେ ସେହି ଦୁଃଖଦ ଦୃଶ୍ୟର ପୁଣି ଥରେ ପୁନରାବୃତ୍ତି ଘଟିଛି। ବଡ଼ ଅଦ୍ଭୁତ ଏ ସମାଜ। ଜୀବନ ଥିବା ପର୍ଯ୍ୟନ୍ତ ନିର୍ଯାତନା, ଆଉ ମରିଗଲେ ଶେଷ ସମ୍ମାନରୁ ବି ବଞ୍ଚିତ। ଠିକ୍ ସେତିକି ବେଳେ ଏହି ଅନ୍ଧବିଶ୍ୱାସ ଓ ନିୟମର କାନ୍ଥ ଭାଙ୍ଗି ଆଗେଇ ଆସିଲେ 3 ଜଣ ସମ୍ପର୍କୀୟ ଯୁବତୀ। ଯେଉଁ ସମାଜରେ ମହିଳାଙ୍କୁ ମଶାଣିକୁ ଯିବା ମନା, ସେହିଠାରେ ଏହି 3 ଭଉଣୀ ମଣିଷ ପଣିଆର ଏକ ନୂଆ ଉଦାହରଣ ସୃଷ୍ଟି କଲେ। ସେମାନେ ଶବକୁ ନିଜ କାନ୍ଧରେ ବୋହି ନେଲେ। ସତେ ଯେମିତି ମୁହଁ ଫେରାଇ ନେଇଥିବା ସେହି ସଭ୍ୟ ଶିକ୍ଷିତ ବୋଲାଉଥିବା ବଡ଼ ବଡ଼ିଆମାନଙ୍କ ମୁହଁରେ ଏକ ଶକ୍ତ ଚାପୁଡ଼ା ମାରିଲେ ଏହି 3 ଯୁବତୀ। ସାମାଜିକ ବାସନ୍ଦଠାରୁ ବଡ଼ ହେଲା ମାନବିକତା, ଏହାକୁ ସେମାନେ ପ୍ରମାଣ କରିଥିଲେ। ଏହି ଦୃଶ୍ୟ ପ୍ରମାଣ କରୁଛି ଯେ ଆଜି ବି କୁସଂସ୍କାର ଏତେ ମଜବୁତ ଯେ ମଣିଷର ମୃତ୍ୟୁ ପରେ ବି ତାକୁ ଶାନ୍ତିରେ ରହିବାକୁ ଦିଆଯାଉନାହିଁ। ଏହି ବାସନ୍ଦର କରୁଣ ଚିତ୍ର କେବେ ବଦଳିବ, ତାକୁ ହିଁ ଅପେକ୍ଷା।